ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଆଜି ପନିର ଟିକ୍କା ବନାଉଛି। ତ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ, ମୁଁ କେମିତି ବନାଉଛି, କ'ଣ ସେଇଟା କେମିତି ହେଉଛି। ତ ପ୍ରଥମେ ପନିରଟିକୁ ନେଇକି ଏଇଭଳି ଭାବରେ କାଟିଦେବା। ଦେଖିପାରୁଥିବେ, ଏଇଭଳି ଭାବରେ ମୁଁ କାଟି ନେଇଛି। ସବୁଗୁଡ଼ାକୁ ଏଇଭଳିଆ ଏକା ସାଇଜ୍ରେ କାଟି ନେବା। ପନିରକୁ କାଟି ସାରିବା ପରେ ଗୋଟେ କ୍ୟାପ୍ସିକମ୍ ନେବା। କ୍ୟାପ୍ସିକମ୍କୁ ମଧ୍ୟ ସେଇଭଳି ଭାବରେ କାଟି ନେବା।
Today, thinking how I changed, how I really don't care if you
ତାପରେ ଗୋଟେ ପିଆଜକୁ ନେବା ଆଉ ପିଆଜକୁ ମଧ୍ୟ ସେଇଭଳି ଭାବରେ କାଟି ନେବା।
Now I'm feeling those winds.
ତ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ସବୁ ପିଆଜକୁ, ପନିରକୁ ଆଉ କ୍ୟାପ୍ସିକମ୍କୁ ଏକା ଏକା ସାଇଜ୍ର କାଟିକି ଏଇଠି ନେଇଯାଇଛି। ସେସବୁକୁ ସାଇଡ଼୍ରେ ରଖିସାରିଲା ପରେ ଅଦା ରସୁଣର ଟିକେ ଦରଦରିଆ ପେଷ୍ଟ ବନେଇବା। ତାପରେ ଗୋଟେ ବଲ୍ରେ କିଛି ମଇଦା କର୍ଣ୍ଣଫ୍ଲୋର୍ ନେବା। ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଦି ମସଲା ଦେବା। ଆଉ ସେ ଅଦା ରସୁଣର ଦରଦରିଆ ପେଷ୍ଟକୁ ମଧ୍ୟ ଦେଇକି ଟିକେ ପାଣି ଦେଇ ଗୋଳେଇ ଦେବା। ଏବେ ସବୁକିଛି ରେଡ଼ି ହେଇଗଲା। ତାପରେ ଗୋଟେ ଷ୍ଟିକ୍ରେ ପ୍ରଥମେ ଗୋଟେ ପନିର ଦେବା, ତାପରେ ପିଆଜ ଦେବା, ତାପରେ କ୍ୟାପ୍ସିକମ୍ ଦେବା। ଏଇଭଳି ଭାବରେ ଆଉ ଗୋଟେ ଲେୟର୍ ଦେଇ ରେଡ଼ି କରିବା।
Out for you. I'm sorry I'm so shallow, but I'm still looking.
ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଏଇଭଳି ଭାବରେ ସବୁକୁ ଆମେ ବନେଇ ନେବା।
Hellos with you.
ସବୁ ରେଡ଼ି ହେଇସାରିଲା ପରେ ଆମେ ଯେଉଁ ବ୍ୟାଟର୍ ବନେଇଛେ, ସେଇଥିରେ ତାକୁ କୋଟ୍ କରିବା। ଦେଖନ୍ତୁ, ସବୁ ଷ୍ଟିକ୍ ଗୁଡ଼ାକୁ ମୁଁ ସେଇଭଳି ଭାବରେ ବ୍ୟାଟରରେ କୋଟ୍ କରି ନେଇଛି। ତ ସାଙ୍ଗମାନେ, ଆଜି ଆମେ ପନିର ଟିକ୍କା ପ୍ୟାନ୍ରେ ବନାଉଛେ, ସେଥିପାଇଁ ପ୍ୟାନ୍କୁ ବସେଇ ନେଇଛି। ତାପରେ ଗରମ ହେଲା ପରେ ଟିକେ ତେଲ ଢାଳି ସେଥିରେ ସବୁ ଷ୍ଟିକ୍ ଗୁଡ଼ାକୁ ଦେଇଦେଇଛି। କିଛି ସମୟ ପରେ ଷ୍ଟିକ୍ଟାକୁ ଟିକେ ଓଲଟେଇ ଦେଇଛି, ତାକି ଦୁଇ ସାଇଡ଼୍ରେ ଭଲ ଭାବରେ ହେଇଯିବ। ତ ସାଙ୍ଗମାନେ, ଏବେ ରେଡ଼ି ହେଇଗଲା ମୋର ପନିର ଟିକ୍କା। ୟାକୁ ଏବେ ମୁଁ ସର୍ଭ କରିନେଇଛି ଗୋଟେ ପ୍ଲେଟ୍ରେ। ତ ଆପଣମାନେ ଘରେ ଏଇ ରେସିପିଟାକୁ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ, ଏତେ ଟେଷ୍ଟ ଲାଗିବ ନା, ଆପଣଙ୍କୁ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ପନିର ଟିକ୍କା ରେଡ଼ି ହେଇସାରିଲା ପରେ ମୁଁ ବୋଉକୁ ଖାଇବା ପାଇଁ ଦେଲି ଆଉ ବୋଉ ଖାଇ ପୁରା ୱାଓ କହିଲେ।